ବିଶ୍ୱକପ୍ 2023ରେ ମୋଟ 83 କୋଟି ଟଙ୍କା ପୁରସ୍କାର ରାଶି ବାଜି ଲଗାଯାଇଛି। ଏହି ପୁରସ୍କାର ରାଶିର ସବୁଠାରୁ ବଡ଼ ଅଂଶ 19 ଡିସେମ୍ବରରେ ବିଶ୍ୱକପ୍ର ଚାମ୍ପିୟନ ହେବାକୁ ଥିବା ଦଳର ଆକାଉଣ୍ଟକୁ ଯିବ। ରନର୍ସ ଅପ୍ ଦଳ ମଧ୍ୟ ଏକ ବଡ଼ ପୁରସ୍କାର ରାଶି ହାତେଇବ। ଏହା ସହିତ ଏହି ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟ ପରେ ଯେଉଁ ଦଳଗୁଡ଼ିକ ହଟାଯାଇଛି ଏବଂ ସେମିଫାଇନାଲ ହାରିଥିବା ଦଳଗୁଡ଼ିକୁ ମଧ୍ୟ ଭଲ ପରିମାଣର ଅର୍ଥରାଶି ଦିଆଯିବ। ବିଶ୍ୱକପ୍ 2023ର ଚାମ୍ପିୟନ ଦଳକୁ 4 ମିଲିୟନ ଡଲାର ପୁରସ୍କାର ରାଶି ପ୍ରଦାନ କରାଯିବ। ଯଦି ଭାରତୀୟ ମୁଦ୍ରାରେ ଦେଖାଯାଏ, ତେବେ ଏହି ପରିମାଣ 33 କୋଟି ଟଙ୍କାରୁ ଅଧିକ ଅଟେ। ଏହି ବିପୁଳ ରାଶି ଭାରତ କିମ୍ବା ଅଷ୍ଟ୍ରେଲିଆକୁ ଯିବ। ବିଶ୍ୱକପ୍ ସେମିଫାଇନାଲରେ ହାରିଥିବା ଦଳ ଅର୍ଥାତ୍ ଟୁର୍ଣ୍ଣାମେଣ୍ଟର ରନର୍ସ ଅପ୍କୁ 2 ମିଲିୟନ ଡଲାର ଅର୍ଥାତ୍ 16.65 କୋଟି ଟଙ୍କା ଦିଆଯିବ। ସେମିଫାଇନାଲରେ ହାରିଥିବା ଦୁଇ ଦଳର ଆକାଉଣ୍ଟକୁ ମୋଟ 1.6 ମିଲିୟନ ଡଲାର ଦିଆଯିବ। ଏଠାରେ ପ୍ରତ୍ୟେକ ଦଳର ଅଂଶ 8 ଲକ୍ଷ ଡଲାର ଅର୍ଥାତ୍ 6.65 କୋଟି ଟଙ୍କା ହେବ। ଏହି ରାଶି ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଦଳକୁ ଯିବ। ଉଭୟ ଦଳ ସେମିଫାଇନାଲ ମ୍ୟାଚ୍ ହାରିଛନ୍ତି। ପର୍ଯ୍ୟାୟରେ ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ଛଅଟି ଦଳଙ୍କୁ 83 ଲକ୍ଷ ଟଙ୍କା ଦିଆଯିବ। ଏହି ରାଶି ପାକିସ୍ତାନ, ଆଫଗାନିସ୍ତାନ, ଇଂଲଣ୍ଡ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ନେଦରଲ୍ୟାଣ୍ଡ ପାଇବେ। ଅର୍ଥାତ୍ ଏହି ଛଅଟି ଦଳକୁ ମୋଟ 6 କୋଟି ଟଙ୍କା ଦିଆଯିବ। ଲିଗ୍ ପର୍ଯ୍ୟାୟରେ ପ୍ରତ୍ୟେକ ମ୍ୟାଚ୍ ଜିତିଥିବା ଦଳ ପାଇଁ ଭଲ ପୁରସ୍କାର ରାଶି ସ୍ଥିର କରାଯାଇଥିଲା। ଏଠାରେ ପ୍ରତ୍ୟେକ ମ୍ୟାଚ୍ର ବିଜେତା ପାଇଁ 40,000 ଡଲାର ଅର୍ଥାତ୍ 83 ଲକ୍ଷ ଟଙ୍କା ଦିଆଯିବ। ଏହିପରି ଲିଗ୍ ପର୍ଯ୍ୟାୟରେ 45ଟି ମ୍ୟାଚ୍ ପାଇଁ ମୋଟ ପୁରସ୍କାର ରାଶି 1.8 ମିଲିୟନ ଡଲାର ଅର୍ଥାତ୍ 15 କୋଟି ଟଙ୍କା ଦିଆଯିବ।